ଆଇସିସି ଦିନିକିଆ ବିଶ୍ୱକପ୍ 2023 ପରାଜୟ ନେଇ ପ୍ରଥମ ଥର ପାଇଁ ଆଲୋଚନା କରିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଦୀର୍ଘ ଦିନ ଧରି ସେ ସାମାଜିକ ଗଣମାଧ୍ୟମଠାରୁ ଦୂରେଇ ରହିଥିଲେ। ସେ ବିଶ୍ୱକପ୍ ପରେ ପରେ ସୀମିତ ଓଭର କ୍ରିକେଟରୁ ସାମୟିକ ବ୍ରେକ୍ ନେଇଥିବା ବେଳେ ନିଜ ପରିବାର ସହ ବିଦେଶରେ ଛୁଟିରେ ରହିଥିଲେ। ସେଠାରୁ ଫେରିବା ପରେ ଏକ ସାକ୍ଷାତକାରରେ ସେ ବିଶ୍ୱକପ୍ ପରାଜୟ ନେଇ ଆଲୋଚନା କରିଛନ୍ତି, ଯାହା ସାମାଜିକ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାରେ ରହିଛି। ବିଶ୍ୱକପ୍ ପରାଜୟ ପରେ ମଧ୍ୟ ଭାରତୀୟ ଦଳକୁ ଖୁବ୍ ଭଲ ପାଇବା ଦେଇଥିବାରୁ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭାରତୀୟ ଅଧିନାୟକ। ବିଶ୍ୱକପ୍ ଫାଇନାଲରେ ପରାଜୟରୁ ମିଳିଥିବା ନିରାଶରୁ ମୁକ୍ତି ପାଇପାରିବେ କି ନାହିଁ ରୋହିତ ଜାଣିନଥିଲେ ବୋଲି କହିଛନ୍ତି। କିନ୍ତୁ ପ୍ରଶଂସକଙ୍କ ଭଲ ପାଇବା ଓ ତାଙ୍କ ପରିବାର ଓ ସାଙ୍ଗସାଥୀଙ୍କ ବହୁ ପ୍ରୟାସ ତାଙ୍କୁ ପୁଣି ଥରେ ଶୀର୍ଷରେ ପହଞ୍ଚାଇବାକୁ ଚେଷ୍ଟା କରିବାକୁ ପ୍ରେରଣା ଦେଇଥିବା କହିଛନ୍ତି ରୋହିତ ଶର୍ମା। ବିଶ୍ୱକପ୍ ଫାଇନାଲ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କ ପାଇଁ ଏକ ଅଧିନାୟକ ଓ ବ୍ୟାଟର ଭାବେ ବହୁତ ଭଲ ଅଭିଯାନ ରହିଥିଲା। ହେଲେ ନଭେମ୍ବର 19ରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ମଇଦାନରୁ ବାହାରୁଥିବା ବେଳେ ରୋହିତଙ୍କ ଆଖି ଲୁହରେ ଭରିଯାଇଥିଲା। ସେବେଠାରୁ ସେ ଛୁଟିରେ ଲଣ୍ଡନ ଚାଲିଯାଇଥିଲେ। ଏନେଇ ସେ କହିଛନ୍ତି, ବିଶ୍ୱକପ୍ରେ ପରାଜୟ ପରେ ଏଭଳି ଖରାପ ମାନସିକ ସ୍ଥିତିରୁ ମୁଁ କିଭଳି ବାହାରିବି, ସେଥିପାଇଁ ମୋ ପରିବାର ଏବଂ ସାଙ୍ଗସାଥୀମାନେ ବେଶ ଉଦ୍ୟମ କରିଥିଲେ। ଶେଷରେ ଏସବୁରୁ ବାହାରିବା ପାଇଁ ମୁଁ ଛୁଟିରେ ଯାଇଥିଲି। କିନ୍ତୁ ସେଠାରେ ମଧ୍ୟ ଲୋକମାନେ ମୋତେ ଦେଖି ଖୁବ୍ ପ୍ରଶଂସା କରିଥିଲେ। ମୋ ଟିମ୍ ଓ ମୋ ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ତେବେ ଏହା ମୋତେ କିଛି ମାତ୍ରାରେ ସେହି ନିରାଶରୁ ବାହାରିବାରେ ସହଯୋଗ କରିଥିଲା। ହେଲେ ଏହା ଭୁଲିବା ସହଜ ନୁହେଁ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।